ସୋରରେ ଅବକାରୀ ଚଢ଼ାଉ, ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ସହ ତିନି ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ସକାଳେ ସୋର ଅବକାରୀ ଅଧିକାରିଣୀ ସ୍ୱାତି ପଟ୍ଟନାୟକ ଏବଂ ନୀଳଗିରି ଅବକାରୀ ନାରାୟଣ ବେହେରା ମିଳିତ ଭାବେ ଖଣ୍ଡାସାହି ଗ୍ରାମରେ ଚଢ଼ାଉ କରି ହରେକୃଷ୍ଣ ମହାଳିକଠାରୁ 200 ଲିଟର ଦେଶୀ ମଦ, 7 ଲିଟର ବିୟର ଏବଂ 18 ଲିଟର ବିଦେଶୀ ମଦ, ମାଟିଆପଲାର ବିମଳା ନାୟକଠାରୁ 70 ଲିଟର ଦେଶୀ ମଦ ଏବଂ ଥାନେଶ୍ୱର ଗ୍ରାମରୁ ରାମଚନ୍ଦ୍ର ବାରିକଠାରୁ 8 ଲିଟର ବିୟର ଜବତ କରିବା ସହ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।